ସର୍ବପ୍ରଥମ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅସୀମ କୃପା ଓଡ଼ିଶା ପ୍ରତି ରହିଛି ଏବଂ ଯେଉଁ ଇଣ୍ଟେଣ୍ଟ ଲୋକଙ୍କଠୁ MOU ଯାହା ଇଣ୍ଟେଣ୍ଟ ଆମେ ପାଇଛୁ, ସେଥିରେ ଆମେ ପାଇଛୁ 4.33 lakh crores in the energy sector, which majority consists of around 2 lakh crores for 34,000 megawatt pump storage capacity, 1.10 lakh crores for projects of solar of 21,000 capacity, megawatt capacity, 15.40 megawatt wind projects and 1.5 million metric tons per annum green hydrogen and green ammonia production capacity, culminating in total 28,430 crores of investment. ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଓଡ଼ିଶା ଉତ୍କର୍ଷ ହେବା ଆଡ଼କୁ ବଢ଼ୁଛି ଏବଂ not only investment ଆସୁଛି, ଲୋକଙ୍କର ଇଣ୍ଟେଣ୍ଟ ସେମାନେ ଜଣାଇଛନ୍ତି। ଆଉ ଆପଣମାନେ ଯଦି ଶୁଣିଥିବେ ସବୁ ଇନଭେଷ୍ଟରମାନଙ୍କଠୁ କି ଯେଉଁ ପ୍ରକାର ଆଜି ଏନଭାୟରମେଣ୍ଟ, ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଓଡ଼ିଶାରେ ଠିଆ ହେଇଛି, ସେଥିରେ ସମସ୍ତେ ଓଡ଼ିଶାକୁ ଦେଖୁଛନ୍ତି। କେନ୍ଦ୍ରରୁ ବି ପ୍ରଧାନମନ୍ତ୍ରୀ ଯେଉଁ କଥାଟା ଗତକାଲି ଆପଣଙ୍କର ସାମ୍ନାରେ କହିକରି ଗଲେ, यही समय है, सही समय है, इस सही समय में सब उड़ीसा में आके अपना इन्वेस्टमेंट करना चाहते हैं।
ଛଅଟା ଯୋଉ ସାର୍ କମ୍ପାନୀ MOU କରିଛନ୍ତି, ଆଶ୍ଵର କରିଛନ୍ତି, ଟାଇମ୍ ଲାଇନ୍ ଦେଇଛନ୍ତି କି କେବେ ସୁଦ୍ଧା ତାଙ୍କ ପ୍ରୋଜେକ୍ଟ?
ଦେଖନ୍ତୁ, ଆଜି ତ MOU ବାବଦରେ ହିଁ ଚର୍ଚ୍ଚା ହେଇଛି, ଦସ୍ତଖତ କରିଛନ୍ତି। ଆପଣ ଯଦି ଡିସ୍କସନ୍, ଡେଲିବରେସନ୍ ଶୁଣୁଥିଲେ, one of the companies has mentioned on the stage କି 7 ମାସ ଭିତରେ ଆମକୁ ଜମି ଯଦି ତୁମେ ହ୍ୟାଣ୍ଡ ଓଭର କରିଦେବ, ତ 7 ମାସ ଭିତରେ ଆମର ପ୍ରୋଜେକ୍ଟକୁ ଆମେ ଆରମ୍ଭ କରିଦେବୁ। ସୋ ଆମକୁ ବି ଆଗକୁ ସ୍ପିଡ୍ ବଢ଼ାଇବାର ଅଛି। We have to work in a quicker manner to give the investors the opportunity to set up their
grounded ହବାର ଗୋଟେ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଦିଆଯିବା, ଗ୍ରାଉଣ୍ଡେଡ୍ ହବା ଗୋଟେ।
ସବୁ ଶୁଣନ୍ତୁ, ସବୁ ଜିନିଷ ପାଇଁ ସମୟ ସୀମା ଗୋଟେ ନିର୍ଦ୍ଧାରିତ କରାଯାଏ। ଆମ ପାଖରେ ଅଲରେଡ଼ି 6 ମାସ ସରିଯାଇଛି ଏ ସରକାରର। ବାକି 6.5 ବର୍ଷ ଭିତରେ ୟାକୁ ଗ୍ରାଉଣ୍ଡ କରି କରି ଲୋକଙ୍କ ପାଖକୁ ଦେଖାଇବା ଆବଶ୍ୟକତା ରହିଛି। ଯାହା ବାଧାବିଘ୍ନ ଥିବ ବାଟରେ, ତାକୁ ଦୂର କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ। ଧନ୍ୟବାଦ।